ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବ୍ ଓଡ଼ିଆ ବୋହୂ ରୂପାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେବେ ଆସନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଆଳୁ ପରଟା ବନେଇବା। ପ୍ରଥମେ ମୁଁ ଆଳୁ ଚାରିଟା ବଏଲ୍ କରି ନେଉଛି। ଆଳୁ ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟା ଆଉ ମଇଦା ଚକଟି ନେବା। ଏଠି ମୁଁ ଅଟା ଆଉ ମଇଦା ସମାନ ଭାଗରେ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା ପକାଇ ନେବା ଆଉ ଗୋଟା ଜୁଆଣି ପକାଇ ନେବା। ଏଠି ତେଲ ଗୋଟେ ଚାମଚ ପକାଇ ନେଇ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗ୍କୁ ବହୁ ମାତ୍ରାରେ subscribe, like, share and comments କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କର ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ଏକାଥରେ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ଚକଟିବେ। ଅଟା ଚକଟାଟା ଯେମିତି ଅଧିକ ଟାଣ ହେବନି, ଅଧିକ ସଫ୍ଟ ହେବନି। ଅଧିକ ଟାଣ ହେଲେ ବା ଅଧିକ ସଫ୍ଟ ହେଲେ ଆମର ବିଲକୁଲ ବି ପରଟାଟି ଭଲ ହେବନି। ଦେଖନ୍ତୁ, ଚକଟାଟି ଆମର ରେଡ଼ି ହେଇଯାଇଛି। ଟିକେ ତେଲ ଦେଇ ଆମେ ଚକଟି ନେବା। ୟାପରେ ୟାକୁ ଆମେ ଘୋଡ଼େଇ ନେବା 10 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଆମେ କଟିଂ କରିନେବା। ପ୍ରଥମେ ମୁଁ ସବୁ ଜିନିଷ ଧୋଇ ନେଇଥିଲି।
ଦେଖନ୍ତୁ, ଆମର ଏଠି ସବୁ କଟିଂ ସରିଯାଇଛି। ଚାଲନ୍ତୁ ଆଳୁକୁ ଚକଟି ନେବା। ଦେଖନ୍ତୁ, ଆଳୁଟି ଆମର ଏଇଠି ବହୁତ ଗରମ ଅଛି। ଥଣ୍ଡା ଆଳୁ ଆପଣମାନେ କରିବେ ଯେତେବେଳେ କରିବେ, ମୋର ଗରମ ହେଇଯାଇଛି। ମୁଁ ଚକଟିଲା ପରେ ମୋର ଆଳୁଟି ଥଣ୍ଡା ହେଇଯାଇଥିଲା। ଆଳୁରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ, ଗରମ ମସଲା, ଲାଷ୍ଟରେ କସ୍ତୁରୀ ମେଥି ପକାଇବେ। ଟିକେ ଦଳିକି ନେଇଯିବେ, କାରଣ ସେଇଟା ମେଲ୍ଟ ହେବ ନାହିଁ, ବିଣ୍ଡା ହେଇଯାଇଥାଏ। ଛେଚିକି ରଖିଥିବା ଅଦା ପକାଇ ନେବା। ଅଦା ବେଶୀ ପକାଇବେନି। କାଟିଥିବା ପିଆଜ ପକାଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ପୁଦିନା ପତ୍ର ପକାଇ ନେବା। ଲାଷ୍ଟରେ କାଟିଥିବା କଞ୍ଚା ଲଙ୍କାକୁ ବି ପକାଇ ନେବା। ଏବେ ସବୁଗୁଡ଼ିକୁ ଆମେ ଗୋଳେଇ ନେବା ଭଲସେ। ଆମର ରେଡ଼ି ହେଇଛି ଆଳୁ ଚକଟା। ଚାଲନ୍ତୁ ଏବେ ଗ୍ୟାସଟି ଅନ୍ କରିକି ପ୍ୟାନ୍ଟି ବସେଇ ନେବା। ଆପଣମାନେ ଯେତେବେଳେ କରିବେ ଅଟା ଗୋଳାଟି ବଡ଼ ସାଇଜ୍ ନେବେ, କାରଣ ଛୋଟ ସାଇଜ୍ ନେଲେ ଆଳୁଟି ଆମର ରହିବନି, ପତଳା ହେଇଯିବ। ଏବେ ଚାଲନ୍ତୁ ରୁଟି ସେପ୍ ଦେଇଦେବା। ରୁଟିରେ ହାଲକା ତେଲ ଦେଇଦେବା। ଏବେ ଚକଟି ଥିବା ଆଳୁକୁ ଦେଇଦେବା। ମଣ୍ଡା ପିଠାକୁ ଯେଉଁ ଟାଇପ୍ର ଆମେ ବନ୍ଦ କରନ୍ତି, ସେଇ ଟାଇପ୍ର ବନ୍ଦ କରିନେବା। ତାକୁ ପୁଣି ସେଇ ଗୋଲେଇ ଆକାର ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ବେଲି ନେବା। ପ୍ୟାନ୍ଟି ଆମର ଗରମ ହେଇକି ଅଛି। ଚାଲନ୍ତୁ ଏବେ ପରଟାଟି ସେଥିରେ ପକାଇ ନେବା।
ହାଲକା ତେଲ ଦେଇକି ଚାଲନ୍ତୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରଟାଟି ଆମର। ଆଉ ଗୋଟିଏ ବି ପରଟା କରିନେବା ଚାଲନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଛି ପରଟା ଦୁଇଟି। ମୁଁ ଚାଲିଲି ଟେଷ୍ଟ କରିବା ପାଇଁ। ଆପଣମାନେ ବି ମୋ ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ୱାଓ! ଆପଣମାନେ ବି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ।